ଭାଇ ଶୁଣ, ଏଇଟା ଅଯଥା ଜିନିଷ।
କ'ଣ ହଉଛି? ମତେ ଯେତିକି କହିଲେ ମତେ ଲୋକ ବାଡ଼େଇବେ। ଆପଣ ମୁଁ ବଞ୍ଚିବି କେମିତି?
ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ହାତ ଗୋଡ଼ ଧରି ନେହୁରା ହେଇ ମୁଣ୍ଡିଆ ମାରିଲେ ସରପଞ୍ଚ। ଏଭଳି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ବିଲ୍ କରୁନଥିବା ଯୋଗୁଁ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଗୋଡ଼ ଧରିବାକୁ ଦୌଡ଼ି ଯାଇଥିଲେ ସରପଞ୍ଚ, ଆଉ ମୁଣ୍ଡିଆ ମାରି ନେହୁରା ହେଉଛନ୍ତି। ତେବେ ବିନା ଲାଞ୍ଚରେ ହେଉନି ଆଠମଲ୍ଲିକ ବ୍ଲକରେ ବିଲ୍ ପାସ୍। ବିଲ୍ ହେବା ପୂର୍ବରୁ ପିସି ଦେବାକୁ ପଡ଼ିବ, ନହେଲେ ବର୍ଷ ବର୍ଷ ଧରି ନାଲି ଫିତା ତଳେ ଚାପି ହୋଇ ରହିଯିବ ଫାଇଲ୍। ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିନା ପିସିରେ ବିଲ୍ କରୁନଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣକ ହେଉଛନ୍ତି ରାମଚନ୍ଦ୍ର ଶତପଥୀ। ଶୁକ୍ରବାର କୁଦଗାଁ ପଞ୍ଚାୟତ ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷତି ଯନ୍ତ୍ରୀଙ୍କ ଗୋଡ଼ ଧରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ କୁଦଗାଁ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟର ବିଲ୍ ହୋଇନାହିଁ। ଚନ୍ଦ୍ରପୁର ଗାଁ ମୁଣ୍ଡଠାରୁ ପିଢ଼ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 8,10,000 ଟଙ୍କା ଏନ୍ଆର୍ଜିଏସ୍ ଅଟକଳ କରାଯାଇଥିଲା। ପ୍ରାୟ 1.5 ଲକ୍ଷ ଟଙ୍କାର କାମ ଶ୍ରମିକମାନେ କରିଥିଲେ ମଧ୍ୟ 65,000 ଟଙ୍କା ବିଲ୍ ହୋଇଛି। ଶ୍ରମିକଙ୍କଠାରୁ ପାରିଶ୍ରମିକ ଆଣି ପିସି ଦେବାକୁ ରାଜି ନ ହେବାରୁ ସେହି କାର୍ଯ୍ୟକୁ ସମାପ୍ତ କରିଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେହିପରି ଲାଉପାଳ ମନ୍ଦିର ପାର୍ଶ୍ୱ ଡବ୍ଲ୍ୟୁଡିସି ରାସ୍ତାଠାରୁ କାନପୁର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଅଟକଳ ହୋଇଥିଲା। ପ୍ରାୟ 1,60,000 ଟଙ୍କା ଶ୍ରମିକମାନେ କାର୍ଯ୍ୟ କରିଥିବା ବେଳେ ମାତ୍ର 35,000 ଟଙ୍କା ବିଲ୍ ହୋଇଛି।
କ'ଣ ପାଇଁକିନା କାହିଁକିନା ଆମକୁ ଯେତେବେଳେ କାମ 2.5 ବର୍ଷ ହେଲା କରିଛୁ, ଲୋକ ଯେତେବେଳେ ଆମକୁ ପଇସା ମାଗୁଛନ୍ତି, କାମ କଲୁ, ଆପଣ କାମ କରେଇଲେ ଆମେ ପଇସା ପାଇପାରିଲୁ ନାହିଁ। ସିମେଣ୍ଟ ଦୋକାନୀ ହଉ ବା ସେ ଆମ ଏନ୍ଆର୍ଜିଏସ୍ ଯେଉଁ କାମ କରିଛୁ, ସେମାନେ ସମସ୍ତେ ପଇସା ମାଗିଲେ। କାହିଁକିନା ଆମେ ପିସି ଦେଇକି ଆମେ କାମ କରିପାରିବୁନି, ବାଧ୍ୟ ହେଇକି କାଳେ ସେଇ ଆମେ ଆସିଷ୍ଟାଣ୍ଟକୁ ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହେଇ ଗୋଡ଼ ହାତ ଧରିପାରିଲେ। ଆମ ପିସି ଆମ ପାଖରେ ପଇସା ନାହିଁ, ଆମେ ତ ଗରିବ ଶ୍ରେଣୀର ଲୋକ। ଆମ ଲୋକ ଭଲ ପାଇକି ଆମକୁ ସରପଞ୍ଚ କରିଦେବେ, ଲୋକଙ୍କ ସେବା କରିବାରେ ଆମେ ସରପଞ୍ଚ ହେଇଛୁ। ଆମେ ଠିକାଦାର କି ଇଏ କଣ୍ଟ୍ରାକ୍ଟ କରିବା ନାହିଁ, ଲୋକଙ୍କ କାମ କରିଛୁ। ଲୋକ ପିସି ପାଇ ମାନେ ପଇସା ପାଇପାରୁନାହାନ୍ତି। ଇଏ ପିସି ଦେଲେ ଯାଇ କାମ କରିବୁ କହିଲେ, ଆମେ ତ ପିସି ଦେଇପାରିବୁନି, ଆମ ପାଖରେ ଏତେ ପଇସା ନାହିଁ।
ତେଣ୍ଠେଇପାଳି ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ 20 ଲକ୍ଷ ମଞ୍ଜୁର ହୋଇଥିଲା। ସେହିପରି ପ୍ରାୟ 3 ଲକ୍ଷ ଟଙ୍କାର କାମ ହୋଇଥିବା ବେଳେ 2,20,000 ଟଙ୍କା ବିଲ୍ ହୋଇଛି। ପର୍ଯ୍ୟାୟକ୍ରମେ ପିସି ଦେଇନଥିବାରୁ ଅବଶିଷ୍ଟ ବିଲ୍ କରାଯାଇନାହିଁ ଏବଂ ସମସ୍ତ ପ୍ରକଳ୍ପକୁ ଅଧାରେ ବନ୍ଦ କରାଯାଇଥିବା ନେଇ ସରପଞ୍ଚ ଅଭିଯୋଗ କରିଛନ୍ତି। କାମ କରିଥିବା ଦିନ ମଜୁରିଆମାନେ ତାଙ୍କୁ ଧରପଗଡ଼ କରୁଥିବାରୁ ସରପଞ୍ଚ କୌଣସି ଉପାୟ ନ ପାଇ ଶେଷରେ ବ୍ଲକ ଅଫିସର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ପହଞ୍ଚି ବିଲ୍ ପାସ୍ କରିବାକୁ ନେହୁରା ହେଉଛନ୍ତି। ଏମିତିକି ଦୌଡ଼ି ଯାଇ ତାଙ୍କ ହାତ ଗୋଡ଼ ଧରି ମୁଣ୍ଡିଆ ମାରିଥିଲେ। ଶୀଘ୍ର ବିଲ୍ ପାସ୍ କରାଇଦେଲେ ଲୋକମାନେ ତାଙ୍କ ପାରିଶ୍ରମିକ ପାଇବେ ବୋଲି ସରପଞ୍ଚ କହିଛନ୍ତି। ତେବେ ବିଭିନ୍ନ ପ୍ରକଳ୍ପ କାହିଁକି ଅଧାରୁ ବନ୍ଦ କରାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଠମଲ୍ଲିକରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।